ନଖ ହଳଦିଆ ପଡୁଥିଲେ ସତର୍କ ହୋଇଯାଆନ୍ତୁ, ଆଉ ଏଥିପାଇଁ ଡାଏଟ୍ରେ ସାମିଲ କରନ୍ତୁ ଏପରି ଖାଦ୍ୟ ଯାହା ଆପଣଙ୍କର ଏ ସମସ୍ୟାକୁ ଦୂରେଇ ରଖିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱାସ୍ଥ୍ୟର ଅନେକ ରହସ୍ୟ ନଖ ପାଖରେ ହିଁ ରହିଛି। ନଖ ଦ୍ରୁତ ଗତିରେ ବଢ଼ିଥାଏ ଏବଂ ନୂତନ ଟିସୁ ତିଆରି କରିବା ପାଇଁ ଅନେକ ଭିଟାମିନ୍, ମିନେରାଲ୍ସ, ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରେ। ଏଗୁଡ଼ିକର ସାହାଯ୍ୟରେ ସେମାନେ ଦୃଢ଼, ଶକ୍ତିଶାଳୀ ଏବଂ ଲମ୍ବା ହୁଅନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ଶରୀରରେ ଅଭାବ ରହେ ଏସବୁ ଜିନିଷ, ନଖରେ ପ୍ୟାଚ୍ ଗଠନ ଆରମ୍ଭ ହୁଏ ଏବଂ ସେମାନେ ହଳଦିଆ ହୋଇ ସହଜରେ ଭାଙ୍ଗିଯାଆନ୍ତି। କେବଳ ଏତିକି ନୁହେଁ, ସେମାନଙ୍କର ଅଭିବୃଦ୍ଧି ମଧ୍ୟ ବହୁତ ମନ୍ଥର ହୋଇଯାଏ। ତେବେ ଏଥିପାଇଁ ଆପଣଙ୍କୁ ଖାଦ୍ୟରେ କିଛି ଏମିତି ଜିନିଷ ସାମିଲ କରିବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କର ନଖ ସୁସ୍ଥ ରହିବ। ତେବେ ହେଲ୍ଥ ଲାଇନ୍ ଅନୁଯାୟୀ ବାୟୋଟିନ୍, ବି କମ୍ପ୍ଲେକ୍ସ ଭିଟାମିନ୍ ସୁସ୍ଥ ନଖ ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ଆପଣ ଏଥିପାଇଁ ଖାଦ୍ୟରେ ଅଣ୍ଡା, କ୍ଷୀର, ମାଛ, ମିଠା ଆଳୁକୁ ଅନ୍ତର୍ଭୁକ୍ତ କରିପାରିବେ। ସେହିଭଳି ସୁସ୍ଥ ନଖ ପାଇଁ ଶରୀରରେ ମ୍ୟାଗ୍ନେସିୟମର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣ ଏଥିପାଇଁ ଗାଢ଼ ରଙ୍ଗର ଶାଗ, ପନିପରିବା, ବାଦାମ, କାଜୁ, କଦଳୀ ଇତ୍ୟାଦି ଖାଇବା ଉଚିତ। ନଖକୁ ଦୃଢ଼ ରଖିବା ପାଇଁ ଏହା ଆବଶ୍ୟକ ଯେ ଲୌହ ଭଲ ଭାବରେ ଶୋଷିତ ହୁଏ ଏବଂ ଲାଲ ରକ୍ତ କଣିକା ଶୀଘ୍ର ତିଆରି ହୁଏ। ତେଣୁ ଆପଣଙ୍କୁ ଭିଟାମିନ୍ B12 ଧାରଣ କରୁଥିବା ଖାଦ୍ୟ ପ୍ରଚୁର ପରିମାଣରେ ଖାଇବାକୁ ପଡ଼ିବ, ଯେମିତି ମାଂସ, ଚିକେନ୍, ଅଣ୍ଡା, କ୍ଷୀର ଇତ୍ୟାଦି। ସେହିଭଳି ଆଇରନ୍ ନଖର କୋଷକୁ ଅମ୍ଳଜାନ ପହଞ୍ଚାଇବା ପାଇଁ ସାହାଯ୍ୟ କରେ। ତେଣୁ ଆଇରନ୍ ପାଇଁ ଆପଣ ସବୁଜ ପତ୍ରଯୁକ୍ତ ପନିପରିବା, ମାଂସ, ଅଣ୍ଡା, ପନିପରିବା, ବାଦାମ ଇତ୍ୟାଦି ଖାଇବା ଆବଶ୍ୟକ। ସେହିଭଳି ଶରୀରରେ ପ୍ରୋଟିନ୍ର ଅଭାବ ହେତୁ ମଧ୍ୟ ନଖରେ ଏଭଳି ହଳଦିଆପଣ ସୃଷ୍ଟି ହୁଏ। ତେଣୁ ଆପଣ ଏଥିପାଇଁ ଡାଲି, ବିନ୍ସ, ଚିକେନ୍ ଆଦିକୁ ସାମିଲ କରନ୍ତୁ। ଦେଖିବେ ନଖ ବହୁତ ମଜବୁତ ରହିବ ଏବଂ ହଳଦିଆପଣ ଦୂର ହୋଇଯିବ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଇନଫର୍ମେସନ୍ ଦେଇଥିବ। ଯଦି ଆପଣଙ୍କର ଏଭଳି ସମସ୍ୟା ରହିଛି, ତେବେ ଖାଦ୍ୟରେ ଏସବୁ ଜିନିଷକୁ ସାମିଲ କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।